ହାତୀ ଓ ଚଢ଼େଇ। ଗୋଟିଏ ଗଛରେ ଚଢ଼େଇଟିଏ ତା ପିଲାମାନଙ୍କୁ ନେଇ ରହୁଥିଲା। ସେ ଗଛର ଆଖପାଖରେ ହାତୀଟିଏ ବୁଲୁଥିଲା। ହାତୀ ସବୁଦିନ ଗଛରେ ତା ପିଠିକୁ ଘଷୁଥିଲା। ଏଥିରେ ଗଛଟି ହଲି ଯାଉଥିଲା। ଗଛଟି ଦୋହଲୁଥିବାରୁ ଚଢ଼େଇମାନେ ଅସୁବିଧାରେ ପଡୁଥିଲେ। ଛୁଆମାନେ ଗଛରୁ ଖସି ପଡ଼ିବାର ଡର ସବୁବେଳେ ରହୁଥିଲା। ଚଢ଼େଇ ଉପାୟଟିଏ ଖୋଜିଲା। ସେ ହାତୀ ପାଖକୁ ଗଲା। ଚଢ଼େଇ ହାତୀ କାନ ଭିତରେ ଯାଇ ବସିଗଲା। ହାତୀ କଚାଡ଼ି ହୋଇ ତଳେ ପଡ଼ିଲା। କିଛି ସମୟ ପରେ ଚଢ଼େଇ କାନରୁ ବାହାରି ଆସିଲା। ହାତୀ ସେଠାରୁ ପଳେଇଗଲା, ଆଉ ସେ କେବେ ବି ସେଠାକୁ ଆସିଲା ନାହିଁ।